ଇଣ୍ଟାକ୍ଟ ଓଡ଼ିଶା ପକ୍ଷରୁ ବିୟଣ୍ଡ ଅବଭିୟସ୍ ପୁସ୍ତକ ଉନ୍ମୋଚିତ ହୋଇଯାଇଛି, ଯାହାକି ଓଡ଼ିଶା ଓ କର୍ଣ୍ଣାଟକର ଐତିହାସିକ ସମ୍ପର୍କ ଉପରେ ଆଧାରିତ। ଉଭୟ ରାଜ୍ୟ ଭିତରେ ଥିବା ଐତିହାସିକ ସମ୍ପର୍କ ଲୋକେ ଏଥିରୁ ଜାଣିପାରିବେ। ଆଉ ବିଶେଷ କରି ରାଜନୈତିକ, ସାଂସ୍କୃତିକ, ଅର୍ଥନୈତିକ, ଧାର୍ମିକ ଓ ଶିକ୍ଷାଗତ ସମ୍ପର୍କରେ ଉଲ୍ଲେଖ ରହିଛି। ଏ ପୁସ୍ତକର ଲେଖକ ହେଉଛନ୍ତି ଶୁଭ୍ରାଂଶୁ ମହାପାତ୍ର।
ମୁଁ ବିଭିନ୍ନ ଜିନିଷର ଅନୁଧ୍ୟାନ କରିକି, ଅନୁଶୀଳନ କରିକି ଏ ବହିଟା ଲେଖିଛି, ଯେଉଁ ବହିରେ ଆମର political ties, economic ties, cultural ties ଆଉ ରିଲିଜିୟସ୍ ଟାଇଜ୍, ଏଜୁକେସନାଲ୍ ଆଉ ଲିଟରାରୀ ଟାଇଜ୍ ଉପରେ ମୁଁ ଆନ୍ସିଏଣ୍ଟ ପିରିୟଡ଼ରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଯୁଗରେ ଯେଉଁ ରିଲେସନସିପ୍ ଅଛି, ତା ଉପରେ ମୁଁ ବହିଟା ଲେଖିଛି।
ବହିଟା ଗୋଟେ ବହୁତ ଭଲ ଆଟେମ୍ପ୍ଟ। ୟଙ୍ଗ ଲୋକ, ତା ସବଜେକ୍ଟ ବି ନୁହେଁ, ସେ ଗୋଟେ ସାଇଣ୍ଟିଷ୍ଟ, କିନ୍ତୁ ବହିଟା ଲେଖିଛି। It's really commendable. ବହୁତ ଇଣ୍ଟରେଷ୍ଟିଂ ବହିଟା। ଏ ବହିଟା ପଢ଼ିକି ଆଉ ବେଶୀ ରିସର୍ଚ୍ଚ ବି କରିହେବ। ମୁଁ କହୁନି ଏ ବହିଟା ଗୋଟେ କମ୍ପ୍ଲିଟ୍ ରିସର୍ଚ୍ଚ, ଛୋଟ ବହିଟା ସେ ଲେଖିଛନ୍ତି। କିନ୍ତୁ ଆସନ୍ତା ଦିନରେ ଆମର ଇମ୍ପାକ୍ଟ, ଆଜି ବି ଆମେ ଓଡ଼ିଶାକୁ ନର୍ମାଲି ଗୋଟେ ପଭର୍ଟି ରିଡେନ୍, ସବୁଠୁ ତଳ ଷ୍ଟେଟ୍ କରୁଛୁ, but at one given time ପ୍ରାୟ 45% ଅଫ୍ ଯେତିକି ଲ୍ୟାଣ୍ଡ ମାସ୍ ଆମର ଅଛି, ତା ଭିତରେ ଆମ ରଜାମାନେ ଦେ ହେଲ୍ଡ ସ୍ୱେ, ଆଉ ତାଙ୍କର ବହୁତ ମାର୍କ ବି ଛାଡ଼ିକି ଆସିଛନ୍ତି।